ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ, ଆଜି ହେଲା ଶନିବାର, ତ ସକାଳୁ ସକାଳୁ ପଳେଇ ଆସିଲେଣି ଆମ ଘର ଲୋକ। ଗେଷ୍ଟ ଆସିଛନ୍ତି, କାଲିଠୁ ପୁରୀରେ ଅଛନ୍ତି, ତ ଏବେ ଆସିବେ ଘରକୁ ଆମର। ତ ଏଠି ବ୍ରେକଫାଷ୍ଟରେ ମୁଁ ବନେଇଛି ପୁରୀ ଆଳୁ, ସରି, ଯଦି କହିଲେ ପୁରୀ ଖାଇବେ ପୁରୀ ଆଳୁ କଷା, ନହେଲେ ପରଟା ଆଳୁ କଷା, ତା ସହିତ ମିଠା କଦଳୀ। ତ ଏଇଆ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା। ତ ମୁଁ ଆଳୁ ସିଝା ବସେଇ ଦେଇଛି। ତ ମୁଁ ଏଇନେ ଟିକେ ଚା ଆଉ ରୁଟି ଖାଇବି। ତ ସେମାନେ ପହଞ୍ଚିଲା ପରେ ଏଇଠି ଫ୍ରେଶ୍ ହେବେ, ତାପରେ ସେ ବାହାରିକି ଯିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ଖାଇଦିଏ, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ମୁଁ ଗାଧେଇ ପାଧେଇ କାମ ସବୁ ସାରି ସାରିଲାଣି। ତ ଏଇନେ ଚା ରୁଟି ଖାଇବି, ଝିଅ ସେଠି ଖାଉଛି। ତ ଏଇଆ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ, ତାପରେ। ସୋ ବେଶରେ ଏଠି ରୁଟି ଚା ଖାଇକି ପଳେଇ ଆସିଲି ତରକାରୀ ବନାଇବା ପାଇଁ। ଏଠି ଦେଖିପାରୁଥିବେ ପନିର, ମଟର, ଆଳୁକୁ ଏଠି ସିଝା ଆଳୁକୁ ମୁଁ ଟିକେ ଭାଜି ନେଉଛି। ଯେହେତୁ ସିଝା ଆଳୁ ଏଥିପାଇଁ ଆଡ଼୍ କରିଛି, ଯେହେତୁ ମୋତେ ଆଳୁ ଦମ କରିବାର ଥିଲା, ଆଳୁ ତରକାରୀ କରିବାର ଥିଲା, କିନ୍ତୁ ପଛରେ ସେଟାକୁ ମୁଁ ଚେଞ୍ଜ କରିକି ଏଥିରେ ପନିର ଆଉ ମଟର ଆଡ଼୍ କଲି। ତ ତାକୁ ଟିକେ ତେଲରେ ଟିକେ ସାଲୋ ଫ୍ରାଏ ମୁଁ କରିନେଉଛି, ତାପରେ ତାକୁ ଟିକେ କାଢ଼ି ନେବା। ତ କାଢ଼ିଦେଲା ପରେ ଆମେ ସେଇ କଡ଼େଇରେ ହିଁ ଆମେ ତରକାରୀ ବନେଇବା। ତ ଦେଖିପାରୁଥିବେ ଏଠି ମୁଁ ଟିକେ ଅଳ୍ପ ତେଲ ଆଡ଼୍ କରିକି ସବୁ ଗୋଟା ଗରମ ମସଲାଟା ଆଡ଼୍ କରିଛି, ଟିକେ ଭୃଷଙ୍ଗ ପତ୍ର ଆଡ଼୍ କରିଛି। ଏଠି କଟା କଞ୍ଚା ଲଙ୍କା ଦେଇଛି, ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ। ଏଠି ଟମାଟୋ ପ୍ୟୁରି, କଞ୍ଚା ଲଙ୍କା ଆଉ ଅଦା ଟିକେ ଏଠି ମୁଁ ବାଟିକି ଆଡ଼୍ କରିନେଲି। ତାକୁ ଟିକେ ଏପଟ ସେପଟ କରି ଟିକେ ଭାଜି ନେବା। ତ ଟିକେ କଷି ହେଇଗଲା ପରେ ଏଠି ମୁଁ ରଖିଥିଲି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ପାନମଧୁରୀ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଏଠି ମୁଁ ମିଶାଇକି ରଖିଥିଲି। ତ ତାକୁ ଏଠି ଗୁଣ୍ଡଟା ମୁଁ ଏଠି ଆଡ଼୍ କରିନେଲି। ତ ଏଠି ଦେଖିପାରୁଥିବେ ଏଠି ଯେଉଁ ରେଗୁଲାର ମସଲା ଯେଉଁ ଦହିରେ ଜଷ୍ଟ ଟିକେ ଗୋଳେଇକି ଏଠି ମୁଁ ଆଡ଼୍ କରିନେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ସବୁ ଜିନିଷ ଏଥିରେ ଆଡ଼୍ ହେଇଛି। ଆଉ ମଟର ପନିର ମସଲା ବି ଏଥିରେ ଆଡ଼୍ ହେଇଛି, କାହିଁକିନା ସେଥିରେ ପିଆଜ ରସୁଣ ନଥାଏ। ତ ତାକୁ ଟିକେ ଦେଇକି ଭଲସେ ମୁଁ ଏଠି କଷି ନେବି। ତା ସହିତ ଏଠି ମୁଁ କାଜୁ ବାଟିକି ମଧ୍ୟ ରଖିଛି, ତ ସେଇଟା ମୁଁ ପଛରେ ଆଡ଼୍ କରିବି, ଯେହେତୁ ବିନା ପିଆଜ ରସୁଣରେ ବନାଉଛି। ତ ଦେଖିପାରୁଥିବେ ଏଠି ମୁଁ ଲୁଣ ବି ମଧ୍ୟ ଆଡ଼୍ କରିନେଲି। ତ ଆପଣ ଚାହିଁଲେ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ଫୁଡ଼୍ କଲର୍ ଟୋଟାଲି ୟୁଜ୍ କରିନି। ତ ମୁଁ ଏମିତି ନର୍ମାଲ୍ ଯେମିତି ଆମର କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଖାଲି ମୁଁ ଆଡ଼୍ କରେ ଆଉ କଞ୍ଚା ଲଙ୍କା ଆଡ଼୍ କରେ, ନହେଲେ ଯେଉଁ ରାଗ ଲଙ୍କା ଗୁଣ୍ଡ ମୁଁ କିଛି ବି ୟୁଜ୍ କରେନି। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ପଳେଇ ଆସିଲା। ଯେହେତୁ ପିଆଜ ରସୁଣ ନୁହେଁ, ତ ବେଶୀ ସମୟ ଆମକୁ କଷିବାକୁ ପଡ଼ିବନି। ତ ସେଥିପାଇଁ କି ମୁଁ ଅଳ୍ପ ସମୟ କଷିକି ଏଠି କାଜୁ ବଟା ମୁଁ ଏଠି ଆଡ଼୍ କରିନେଲି। ତ କାଜୁ ବଟା ଦେଇକି ଟିକେ ଭଲସେ କଷିଦେଲା ପରେ
ସେମାନେ ସବୁ ଆସି ସାରିଲେଣି। ତ ମୋର ତରକାରୀ ବନଉଛି, ତରକାରୀ ରେଡ଼ି ହେଇନି, ପରଟା ବଗେରା ମୁଁ କରିଦେଇଛି। ତ ମିଠା ନେଇକି ଆସିଛନ୍ତି, କେଉଁ ମିଠା ଆଣିଛନ୍ତି ଟିକେ ଦେଖିଦେବା, କାରଣ ଦୋକାନ ବହୁତ ବନ୍ଦ ଅଛି। କହିଲା ଟିକେ କାଢ଼ିଦେ ମିଠାଟାକୁ, ତ ମୁଁ ଏଠି ମିଠା କାଢ଼ୁଛି। ତ ଏଇ ଦେଖିପାରୁଥିବେ ରସଗୋଲା ସବୁ ଯାକ, 10 ଟଙ୍କିଆ ରସଗୋଲା ନଥିଲା, ସେଥିପାଇଁ କି ଛୋଟ ରସଗୋଲା ନେଇକି ଆସିଛି। ତ ଚାଲନ୍ତୁ, ପରଟା, ତରକାରୀ, ରସଗୋଲା। ତ ଚା ପିଇବାକୁ ମନା କରୁଛି, କାରଣ ଦୁଇଥର ସେମାନେ ଚା ପିଇ ସାରିଛନ୍ତି, ତ ମନା କରୁଛନ୍ତି, କିନ୍ତୁ ମୁଁ ଚା ପିଇବି କରିକି। ତ ଅଳ୍ପ ଚା ଅଛି, ମୁଁ ସକାଳେ ବି ଆମେ ପିଇଥିଲୁ, ଚା ରୁଟି ଖାଇଥିଲୁ, ମୁଁ ଆଉ ଥରେ ଚା ପିଇବି। ତ ଏଇଠି ରହିଲା ରସଗୋଲା ଆଉ ମିଠା, ସରି, ରସଗୋଲା, ପରଟା ଆଉ ତରକାରୀ, ପନିର ତରକାରୀ। ତ ପନିର ଏଇଠି ଆମର ଦେଖିପାରୁଥିବେ ପୁରା ରେଡ଼ି ହେଇଗଲାଣି। ତ ଟିକେ ଖାଲି କସ୍ତୁରୀ ମେଥି ସେଥିରେ ଦେଲି, ଟିକେ ଧନିଆ ପତ୍ର ଦିଆହେବ ଆଉ ଟିକେ ବଟର୍ ଆଉ ଟିକେ ଅମୁଲ କ୍ରିମ୍, ବାସ୍ ସରିଲା। କ୍ରିମ୍ ଟିକେ ଦେଇଦେଲେ ବାସ୍ ସରିଲା। ଧନିଆ ପତ୍ର ଲାଷ୍ଟରେ ଦେଇଦେବା, ଆମର ପୁରା ତରକାରୀ ରେଡ଼ି ହେଇଯିବ। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ତାଙ୍କୁ ଖାଇବାକୁ ଦେବା, ସେମାନେ ଫ୍ରେଶ୍ ହେଉଛନ୍ତି। ସୋ ଚାଲନ୍ତୁ, ରେଡ଼ି ହେଇଗଲା, ଦେଖିପାରୁଥିବେ, ଦେଖନ୍ତୁ ପୁରା ରେଡ଼ି ତରକାରୀ। ତ ଯିବା ତାଙ୍କୁ ଖାଇବାକୁ ଦେବା।
Yellow I I I I I I.
ତା ଖବର ଖାଲି ଗୋଡ଼େଇ।
Nina.
ତୁମେ କ'ଣ କରୁଛ?
Bye bye.
Show viewers, good evening. ତ ଏବେ ଝିଅ ବସିକି ତାକୁ ଫ୍ରେଞ୍ଚ ଫ୍ରାଏ ବନେଇକି ଦେଇଛି ଏମିତି। ତ ବାହାରୁ ମୁଁ କିଛି ବି ଆଣୁନି, ବାସ୍ ତା ଇଚ୍ଛା ଥିଲା ତାର ଖାଇବ ବୋଲି, ତ ମୁଁ ତାକୁ ବନେଇକି ହିଁ ଦେଇଛି। ସନ୍ଧ୍ୟା ଦେଇକି ମୁଁ ଅଲରେଡ଼ି ଆସି ସାରିଲାଣି, ଚା ଫା ପିଇ ସାରିଛୁ। ତ ଯେହେତୁ ଘର ଲୋକ ଆସିଥିଲେ, ତ ଯେମିତିକି ମୁଁ ଆପଣମାନଙ୍କୁ କହିଛି, ତ ସେମାନଙ୍କ ପାଇଁକି ପରଟା ବାର୍ତ୍ତା ମୁଁ ସବୁ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଛି, ରେସିପି ବି ଆପଣମାନଙ୍କ ସହିତ ସେୟାର କରିଛି। ତ ଆଉ ଲଞ୍ଚରେ ବେଶୀ କିଛି ମୁଁ ବନେଇ ନଥିଲି। ତ ମାମୁଁଙ୍କ ଘରୁ ସବୁ ପଳେଇ ଆସିଥିଲା ଖାଇବାକୁ, ମାନେ ତରକାରୀ ହେରିକା। ତ ମୁଁ ଖାଲି ଭାତକୁ ଡାଲି କରିଥିଲି, ସେଇଟା କ'ଣ ପାଇଁ ଦେଖେଇବି, ତ ସେଇ ଭାବିକି ମୁଁ ଆପଣଙ୍କ ସହିତ ସେୟାର କରିନଥିଲି। ଗୋଟେ ରାଇ, ଖଡ଼ା ରାଇ ଆଉ ଶାଗ ଭଜା ଆସିଥିଲା।
ତ ଭାତ, ଡାଲି ତାକୁ ଆଉ ଆମେ ଆଳୁ ସିଝେଇଥିଲୁ ଯେଉଁ ରଖିଦେଇଥିଲୁ, ଆଳୁ ଚକଟା କରିଥିଲୁ। ତ ଝିଅ କହିଥିଲା ସ୍ୟାଣ୍ଡୱିଚ୍ ଖାଇବ, ବଟ୍ ସେ ଖାଇଲାନି। ତ କହିଥିଲା ଯେ ମୁଁ ସ୍ୟାଣ୍ଡୱିଚ୍ ଏଇନେ ଖାଇବିନି, ମୁଁ ସନ୍ଧ୍ୟାବେଳକୁ ମୋତେ ଦେବ ଫ୍ରେଞ୍ଚ ଫ୍ରାଏ ବନେଇକି। ତ ମୁଁ ଫ୍ରେଞ୍ଚ ଫ୍ରାଏ ବନେଇକି ଦେଲି, ଯେହେତୁ ଆଜି ତାର କୌଣସି ବି କ୍ଲାସ୍ ନାହିଁ, ଆଜି ହେଲା ସଟରଡେ, ଶନିବାର। ତ ଡିନରରେ ସକାଳର ଯେଉଁ ଆମେ ତରକାରୀ ବନେଇଥିଲି, ତ ଆମେ ସେ ତରକାରୀଟାକୁ ରଖିଦେଇଥିଲି ମୁଁ ଡିନରରେ ଖାଇବୁ ବୋଲି, କାରଣ ଅଲରେଡ଼ି ନନା ଖାଇସାରିଥିଲେ। ଆଉ ଏମାନଙ୍କ ପାଇଁ ପନିର ପକେଇକି କରିଥିଲି ମୁଁ, ପନିର, ମଟର ଆଉ ଆଳୁ ପକେଇକି। ମୁଁ ପ୍ରଥମରୁ ଭାବିଥିଲି ଯେ ଆଳୁଦମ ବଗେରା ମୁଁ କରିଦେବି, ଆଳୁ ତରକାରୀ ହେରିକା। ତାପରେ ମୁଁ କହିଲି ନାଇଁ, ପନିର ଅଛି, ମଟର ଅଛି, ତ ମୁଁ ପନିର ମଟର ପକେଇକି ତରକାରୀ କରିଦେବି। ଯେହେତୁ ଆଳୁ ଟିକେ ପକେଇଲେ ଭଲ ଲାଗିବ, ଝିଅ ଟିକେ ଖାଇପାରିବ, କାରଣ ସେ ଏତେ ମଟର ଆଉ ଇଏ ଗୁଡ଼ାକ ଏତେ ଖାଇପାରେନି, ଆଳୁଟା ବହୁତ ଭଲସେ ଖାଏ। ତ ସେଥିପାଇଁ ମୁଁ ଆଳୁ ହିଁ ପକେଇଥିଲି ସେଥିରେ। ତ ଏଇଆ, ତ ଡିନରରେ ଆମର ସେଠୁ ଅଛି। ତ ଏଇ ଭିଡ଼ିଓଟା ମୁଁ ଆଉ କଣ୍ଟିନ୍ୟୁ କରିବିନି, କାରଣ ମୁଁ ପୁରା ବଢ଼ିଆ ସେ ଶୋଇପଡ଼ିଥିଲି। ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲାଣି, ସବୁ କାମ ସାରିସାରିଲାଣି, ଭାବିଲି ଆପଣମାନଙ୍କ ସହିତ ଏଇନେ ଟିକେ କଥା ହେଇଯିବି। ତ ଏଇଆ, ତ ଚାଲନ୍ତୁ ଡିନର ଟାଇମ୍ରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଏଇନେ ଝିଅକୁ ଟିକେ ପାଠ ଆରମ୍ଭ ହେଇଗଲାଣି, ପାଠ ପଢ଼ିବା ଟାଇମ୍ କାହାକୁ ପାଠ ପଢ଼ା ସରିଗଲା, ଆମେ ଯାଇକି ଆମର ଟାଇମ୍ ଅନୁସାରେ ହେଇଗଲାଣି, କହିବାକୁ ଗଲେ 10ଟା। ତ ଦେଖିପାରୁଥିବେ 10ଟା ବାଜିସାରିଲାଣି, ହଁ, 10ଟା ବାଜିଲା। ତ ଆମେ ଡିନର୍ କରିସାରିଲୁଣି। ତ ଆଜି ବର୍ଷା ହେଉଛି, ତ ସେଥିପାଇଁ।
ସଟରଡେରେ ଏମିତି ଗଲା। ଆଉ ସନ୍ଧ୍ୟାବେଳେ ତ ଝିଅ ଫ୍ରେଞ୍ଚ ଫ୍ରାଏ ତାକୁ ବନେଇକି ଦେଇଥିଲି, ତ ମୋତେ କହୁଛି ସବୁବେଳେ ଯେ ମାମା, ତୁ ଏଇଟା ଦେଉନୁ, ସେଇଟା